ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରାସ୍ତା ଯନ୍ତ୍ରଣା ଗମ୍ଭୀର, ଖଟିଆରେ 4 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲେ ରୋଗୀ, ଶବ ହୋଇ ସେଇ ଖଟିଆରେ ଫେରିଲେ। କନ୍ଧମାଳ ପର୍ତ୍ତମାହା ପଞ୍ଚାୟତର କାନ୍ଦେରୀ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଭିଜିଲାନ୍ସ ଜାଲରେ ଡେଲାଙ୍ଗ ଫରେଷ୍ଟର ରାକେଶ ପଣ୍ଡା। ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। 25,000 ଲାଞ୍ଚ ଟଙ୍କା ସହ ଗିରଫ। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଅଟୋ କାର ମୁହାଁମୁହିଁ ଧକ୍କା, 3 ଗୁରୁତର। ଦୁର୍ଘଟଣା ପରେ ଉଭୟ ଗାଡ଼ି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ପ୍ରକଳ୍ପ ଅଛି, ଆସୁନି ପାଣି। 7 ଦିନ ହେଲାଣି ହନ୍ତସନ୍ତ ଲୋକେ, କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ରାଗିଲେ ଲୋକେ। ପଞ୍ଚାୟତ କାର୍ଯ୍ୟାଳୟ ଜନଶୁଣାଣି ଶିବିରରେ ଜୋରଦାର ପ୍ରତିବାଦ। ସାମ୍ନାକୁ ଆସିଲା ମହାକାଳପଡ଼ା ଖୁରୁସିଆ ପଞ୍ଚାୟତର ଜଳକଷ୍ଟର ଚିତ୍ର। ବଲାଙ୍ଗୀର ବେଲପଡ଼ା ବ୍ଲକରେ 13 ଟିକିଆ ହାତୀପଲଙ୍କ ଉତ୍ପାତ। ଚାଷ ଜମି, ବାଡ଼ି ବଗିଚାରେ ପଶି ଧ୍ୱସ୍ତ କଲେ ଫସଲ, ଭାଙ୍ଗିଲେ ନଳକୂପ। ଲୋକେ ଭୟଭୀତ, ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ଆସିବା ଖବର ଭିତରକୁ। ଅନୁଗୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜରପଡ଼ା ଥାନା ବିମଳବେଳା ନିକଟରେ କାର ସହିତ ଅଟୋ ମୁହାଁମୁହିଁ ଧକ୍କା। 3 ଜଣ ଗୁରୁତର ଆହତ ହୋଇଛନ୍ତି। କାରଟି ଦ୍ରୁତ ଗତିରେ ଆସି ଅଟୋକୁ ପିଟିଥିଲା। ଉଭୟ ଗାଡ଼ି ରାସ୍ତା କଡ଼କୁ ଓଲଟି ପଡ଼ିଥିଲେ। ଅଟୋରେ 9 ଜଣ ଯାତ୍ରୀ ଥିବାବେଳେ ମହିଳା, ଶିଶୁ ମଧ୍ୟ ରହିଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେଥିମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଖଟିଆରେ ବୁହା ହେଲା ମୃତଦେହ। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ମୃତଦେହ 4 କିଲୋମିଟର ବୋହିଲେ ଗାଁ ଲୋକେ। କନ୍ଧମାଳ ଜିଲ୍ଲା ପର୍ତ୍ତମାହା ପଞ୍ଚାୟତର ଉପାନ୍ତ ଗାଁ କାନ୍ଦେରୀ ଗାଁରେ ଇଏ ଅଭାବନୀୟ ଚିତ୍ର। ଖବର ଅନୁସାରେ ସିଧୁପାଦେରୀ ଗାଁରେ 20ରୁ ଅଧିକ ଆଦିବାସୀ ପରିବାର ରୁହନ୍ତି। ସିଧୁପାଦେରୀ ଠାରୁ କାନ୍ଦେରୀ ଗାଁକୁ 4 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ପାହାଡ଼ିଆ ଖାଲଖମା ଅଟେ। ଗତ ଶୁକ୍ରବାର ଉକ୍ତ ଗାଁର 60 ବର୍ଷୀୟା ବୃଦ୍ଧା ରାସୁଙ୍ଗୀ ପ୍ରଧାନଙ୍କ ପେଟରେ ଯନ୍ତ୍ରଣା ଯୋଗୁଁ ମେଡିକାଲ ଅଣାଯାଇଥିଲା। ଗମନାଗମନ ସମସ୍ୟା ଲାଗି ଲୋକେ ତାଙ୍କୁ ସିଧୁପାଦେରୀ ଗ୍ରାମ ଯାଏ ଖଟିଆରେ ବୋହି ଆଣିଥିଲେ। ସେଠୁ ରାସୁଙ୍ଗୀକୁ ଗାଡ଼ିରେ ଫୁଲବାଣୀ ମେଡିକାଲକୁ ନିଆଯାଇଥିଲା। ବୁଧବାର ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ପରେ ମୃତଦେହକୁ ପୁଣି ଅଧାବାଟ ଗାଡ଼ି, ତାପରେ ପଥୁରିଆ ରାସ୍ତାରେ ଖଟିଆରେ ବୋହି ଗାଁ ଯାଏ ଲୋକ ନେଇଥିଲେ। ରାସ୍ତା ସମସ୍ୟା ନେଇ ଅନେକ ଥର କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରାଯାଇଥିଲେ ବି ଏହାର ପ୍ରଭାବ ଶୂନ୍ୟ ରହିଛି। ଟ୍ରାକ୍ଟର ତଳେ ଚାପି ହୋଇ ଯୁବକ ଗୁରୁତର। ବାଲିପାଟଣା ଥାନା ଅଙ୍ଗାରପଡ଼ାରେ ଅଭାବନୀୟ ଘଟଣା। ଆଜି ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ପୋଖରୀକୁ ଓଲଟି ପଡ଼ିଛି। ପୋଖରୀରେ ପାଣି କମ୍ ଥିଲା। ଗାଡ଼ିର ଡାଲା ଉପରେ ବସିଥିବା କାଳନ୍ଦୀ ଭୋଇ ପୋଖରୀର ପଙ୍କ କାଦୁଅ ଭିତରେ ଦୀର୍ଘ ସମୟ ଧରି ଚାପି ହୋଇ ରହିଥିଲେ। ଶେଷରେ ଜେସିବି ମେସିନ୍ ସାହାଯ୍ୟରେ ଟ୍ରାକ୍ଟର ତଳୁ ଯୁବକଙ୍କୁ ବାହାର କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ପୁଲିସ ଡିଜିଙ୍କୁ ଚିଠି ଲେଖି ନ୍ୟାୟ ଭିକ୍ଷା କରିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ପୁଲିସ ଡିଜିଙ୍କୁ ଲେଖି ଚିଠି ନ୍ୟାୟ ମାଗିଛନ୍ତି କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ସେ ଦର୍ଶାଇଛନ୍ତି, 7 ଦିନ ଭିତରେ ନ୍ୟାୟ ନ ଦେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିବେ। ସେପଟେ ଆଜି କେନ୍ଦ୍ରାପଡ଼ା ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି ଚାମେଲି। ଏହା ପୂର୍ବରୁ ଆଜି ହସ୍ପିଟାଲରେ ଡିସଚାର୍ଜ ରିପୋର୍ଟକୁ ନେଇ ବିବାଦ ଦେଖିବାକୁ ମିଳିଛି। 11 ତାରିଖରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡିସଚାର୍ଜ କାଗଜରେ 13 ତାରିଖ ଲେଖାଯାଇଛି। ଏହାର ପ୍ରତିବାଦ କରିଛନ୍ତି ଚାମେଲି ଓଝା। ଜମି ଅଧିଗ୍ରହଣକୁ ବିରୋଧ କରି ରାସ୍ତା ଅବରୋଧ କରିଛନ୍ତି ଲୋକେ। ପ୍ରଥମେ ଥଇଥାନ, ପରେ ଅଧିଗ୍ରହଣ ଦାବି କରିଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ିଠାରେ ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ମଧ୍ୟରେ ବୈଠକ ହୋଇ ନିଷ୍ପତ୍ତି ହୋଇଥିଲା। କ୍ଷତିପୂରଣ ସହିତ ସମୟ ଦେବା ନିଷ୍ପତ୍ତି ହୋଇଥିଲା। ହେଲେ ଆଜି ପ୍ରଶାସନ ପକ୍ଷରୁ ପାଷ୍ଟିକୁଡ଼ିରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରି ଘର ଭାଙ୍ଗିବା ପାଇଁ ପ୍ରଶାସନ ଯାଇଥିଲା, ଯାହାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। କ୍ଷତିପୂରଣ ପାଇନଥିବା ଲୋକଙ୍କୁ ଶୀଘ୍ର କ୍ଷତିପୂରଣ ଦେବା ସହ ଘର ଖାଲି କରିବାକୁ 6 ମାସ ସମୟ ଦେବାକୁ ଦାବି କରିଛନ୍ତି ଲୋକେ। ଘଟଣାସ୍ଥଳରେ ପୁଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଛି। ଭିଜିଲାନ୍ସ ଜାଲରେ ଡେଲାଙ୍ଗ ଫରେଷ୍ଟର। ଡେଲାଙ୍ଗ ଫରେଷ୍ଟର ରାକେଶ କୁମାର ପଣ୍ଡା ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜଙ୍ଗଲ ଜମି ଦେଇ ସ୍ଥିତିବାନ ଜାଗାକୁ ଯିବା ପାଇଁ ସେ ନେଉଥିଲେ 25,000 ଟଙ୍କା ଲାଞ୍ଚ। ଅଭିଯୋଗ ମୁତାବକ ଡେଲାଙ୍ଗ ଆଙ୍କୁଇ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ନିଜ ବାସସ୍ଥାନରୁ ଜଙ୍ଗଲ ଜମି ଦେଇ ଯିବା ଆସିବା କରିବାର ଅନୁମତି ସହିତ ଜଙ୍ଗଲ ଜମି କିସମ କରାଇବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ପୁରୀ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ତାଙ୍କୁ ରଙ୍ଗେ ହାତ ଧରିଛନ୍ତି ଭିଜିଲାନ୍ସ ପକ୍ଷରୁ ଫରେଷ୍ଟରଙ୍କ ଅଫିସ। ଖୋର୍ଦ୍ଧା ପୈତୃକ ଘରେ ଏକକାଳୀନ ରେଡ୍ କରାଯାଇଛି। କନକ ନ୍ୟୁଜ୍ର ମହାପ୍ରଭା। କଟକ ମହାଜନପୁର ଗାଁର କାର୍ତ୍ତିକ ବେହେରାଙ୍କ ଦିବ୍ୟାଙ୍ଗ ପୁଅକୁ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ପରିବାରକୁ ସହଯୋଗର ହାତ ବଢ଼ାଇଛି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି। ସୋସାଇଟିର ସଭାପତି ପ୍ରମୋଦ ସାହୁ, ସାଲେପୁର ଶାଖା ପରିଚାଳକ ସୁକାନ୍ତ ପତି, ନିର୍ଦ୍ଦେଶକ ଅକ୍ଷୟ କୁମାର ଦାସ କାର୍ତ୍ତିକଙ୍କ ଘରେ ପହଞ୍ଚି ପୁଅର ଚିକିତ୍ସା ପାଇଁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ପିଲାର ଔଷଧ ଖର୍ଚ୍ଚ ପାଇଁ ମାସକୁ 1000 ଟଙ୍କା ପ୍ରଦାନ କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହାଜନପୁର ଗାଁର କାର୍ତ୍ତିକ ବେହେରାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପୁଅ 100% ଦିବ୍ୟାଙ୍ଗ। ସରକାରୀ ସାହାଯ୍ୟ ମିଳୁନଥିବା ବେଳେ ପୁଅର ମେଡିକାଲ ଖର୍ଚ୍ଚ ତୁଲାଇବା କଷ୍ଟକର ହୋଇପଡ଼ିଛି। ଏନେଇ କନକ ନ୍ୟୁଜ୍ରେ ଗତ ମେ ମାସରେ ଖବର ପ୍ରସାରଣ ହୋଇଥିଲା। ପାଣି ପ୍ରକଳ୍ପରେ ଆସୁନି ପାଣି, 7 ଦିନ ହେଲାଣି ଲୋକେ ହନ୍ତସନ୍ତ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି ସମାଧାନ ହେଲାନି। ଶେଷରେ ପଞ୍ଚାୟତ କାର୍ଯ୍ୟାଳୟ ଜନଶୁଣାଣି ଶିବିରରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତରେ ଉତ୍କଟ ରୂପ ଧାରଣ କରିଛି ଜଳ ସମସ୍ୟା। ବସୁଧା ମେଗା ପାନୀୟ ଜଳ ପ୍ରକଳ୍ପରୁ ଗତ ସପ୍ତାହେ ହେଲାଣି ପଞ୍ଚାୟତର 1 ନମ୍ବର, 9 ନମ୍ବର ୱାର୍ଡକୁ ଜଳ ଯୋଗାଣ ହେଉନି। ଏନେଇ ଜନଶୁଣାଣିରେ 2 ଘଣ୍ଟା ଧରି ହୋହାଲା କରିଥିଲେ ଲୋକେ। ବିଡିଓ ପାନୀୟ ଜଳ ବିତରଣ ଦାୟିତ୍ୱ ନେଇଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡକାଇ ଯଥାଶୀଘ୍ର ପାଇପ୍ ଲାଇନ୍ରେ ଥିବା ତ୍ରୁଟିକୁ ସଜାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ଖୁରିସିଆ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ବା 9 ନମ୍ବର ୱାର୍ଡ଼ର ଦୀର୍ଘ 7 ଦିନ ହେଲା ପାଣି ସମସ୍ୟା, ପାଣି ଟିକେ ପାଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ଖବର ପାଇଲୁ, ପଞ୍ଚାୟତରେ ଆଜି ଗ୍ରିଭାନ୍ସ ଅଛି। ସେଥିପାଇଁ ଆମେ ବିଡ଼ିଓ ମହୋଦୟଙ୍କୁ, ସରପଞ୍ଚ ବାବୁ, ଆମର ଆଡ ଜେଇ ସାହୁ ବାବୁ, ତାଙ୍କୁ ଆସି ଆମେ ଦରଖାସ୍ତ ଦେଇଛୁ। ପାଣି ସମସ୍ୟା ଏତେ ଜଡ଼ିତ, ଖରାଦିନେ ସାମାନ୍ୟ ପାଣି ଟିକେ ପାଇପାରୁନାହାନ୍ତି ବି, ପ୍ରଶାସନ ଏକଥା ବି ଶୁଣୁନାହାନ୍ତି।
ଟାଙ୍କି ପାଣି ଯାଉନି ଆମ କତିକି, ଆମେ ପାଣି ପାଉନୁ। ନଈ ପାଣି ଲୁଣି, ସବୁ ଲୁଣି, କିଛି ମିଳୁନି ପାଣି। ବହୁତ ହଇରାଣ ହଉଛୁ। 50 ଘର। ଏଇଠି 6 ଦିନ 7 ଦିନ ହେଲାଣି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ହାତୀଙ୍କର ଉତ୍ପାତ ଦେଖିବାକୁ ମିଳିଛି। 13 ଟିକିଆ ହାତୀ ପଲଙ୍କର ଉତ୍ପାତ। ଯୁବା ଗାଁରେ ବୁଲୁ ମାଝୀଙ୍କ ବାଡ଼ିରେ ପଶି ଆମ୍ବ ନଡ଼ିଆ ଗଛ ଭାଙ୍ଗିବା ସହ ନଳକୂଅ ଭାଙ୍ଗିଛି ହାତୀ। ଏହା ସହିତ ଫାର୍ମ ହାଉସରେ କିଛି ସମୟ ପାଇଁ ଉତ୍ପାତ ଦେଖିବାକୁ ମିଳିଥିଲା। ହାତୀପଲ ଟିଟଲାଗଡ଼ କରଲା ଜଙ୍ଗଲରୁ ଆସିଥିବା ବେଳେ ବେଲପଡ଼ା ଅଞ୍ଚଳରେ ବିଭିନ୍ନ ଚାଷ ଜମିରେ କ୍ଷୟକ୍ଷତି ଘଟାଇଥିବା ଅଭିଯୋଗ ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ। ସେପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଜଙ୍ଗଲକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। କଟକ ଜିଲ୍ଲା ନରସିଂହପୁର କରିଲୋ ନିକଟରେ ଦୁର୍ଘଟଣା ହୋଇଛି, ଯେଉଁଠି 5 ଜଣ ଗୁରୁତର ହେଉଛନ୍ତି। କରିଲୋ ଛକ ନିକଟରେ ଦୁର୍ଘଟଣା। ଛକ ନିକଟରେ ଏକ କାର୍ ସିରିଜ ଦୁର୍ଘଟଣା ଘଟାଇବା ସୂଚନା ମିଳିଛି। ଏ ନିକଟରେ ବାଇକ୍କୁ ଧକ୍କା ଦେଇଥିଲା। କାର୍ ଡ୍ରାଇଭର ସମେତ ବାଇକ୍ ଚାଳକଙ୍କୁ ମିଶାଇ 5 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ କଟକ ମୁଖ୍ୟ ଡାକ୍ତରଖାନାକୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ କାନପୁର ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ପ୍ରାଥମିକ ତଦନ୍ତ କରିଛି। ରେଲୱେ ବ୍ରିଜ୍ ଉପରେ ଦୋଳି ଖେଳ ଘଟଣା। ପୁରୀ ମୁଖ୍ୟ କେନାଲ ଉପରେ ରେଲୱେ ବ୍ରିଜ୍ ଉପରେ ଦୋଳି ଖେଳ ଘଟଣା। ଏହି ଖବର କନକ ନ୍ୟୁଜ୍ ସମ୍ବାଦରେ ପ୍ରସାରଣ ପରେ ପ୍ରଶାସନ ଚେତିଛି। ଆକ୍ସନ ମୋଡ୍ରେ ଜିଆର୍ପି। ଗତକାଲି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା ବାରଙ୍ଗ ପୋଲିସ। ଆଜି ଜିଆର୍ପି ପୋଲିସ ଯାଇ ତଦନ୍ତ କରିବା ସହିତ ବ୍ରିଜ୍ରେ ଲାଗିଥିବା ଦୋଳି ଦଉଡ଼ିକୁ ଜବତ କରିଛି। ଗତକାଲି କିଛି ପିଲା ଦଉଡ଼ି ବାନ୍ଧି ବିପଜ୍ଜନକ ଭାବରେ ଦୋଳି ଖେଳୁଥିବା ଭିଡିଓ ଭାଇରାଲ ହୋଇଥିଲା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ପ୍ରବଳ ବର୍ଷା ପବନ ନେଇ ଭୋଗରାଇ ମତ୍ସ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଭୋଗରାଇର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ସହିତ ସାଧାରଣ ଲୋକଙ୍କୁ ବର୍ଷା ପବନ ନେଇ ସଚେତନ କରାଯାଇଛି। ବିଶେଷ କରି ଭୋଗରାଇର ଉଦୟପୁରଠାରୁ ଆରମ୍ଭ କରି ତାଳସାରୀ, ବିଚିତ୍ରପୁର, କୀର୍ତ୍ତନୀୟ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ 21 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଉପକୂଳବାସୀ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 18ରୁ 21 ତାରିଖ ପର୍ଯ୍ୟନ୍ତ ଅଶାନ୍ତ ରହିବ ସମୁଦ୍ର। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହା ସହିତ ନିଜ ନିଜର ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛି ବିଭାଗ। ଡାଇଗୁଡ଼ାରୁ ଉଦ୍ଧାର ଭାଲୁର ମୃତ୍ୟୁ ଘଟଣାରେ ତଦନ୍ତ ହେବା ନେଇ ଏସ୍ସିଏଫ୍ ସୂଚନା ଦେଇଛନ୍ତି। ଆଜି ଚିକିତ୍ସାଧୀନ ଅବସ୍ଥାରେ ଭାଲୁର ମୃତ୍ୟୁ ପରେ ପୁରା ଘଟଣାର ତଦନ୍ତ ହେବ ବୋଲି ମାଲକାନଗିରି ଏସ୍ସିଏଫ୍ କହିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧୀନ ଡାଇଗୁଡ଼ା ଛକରୁ ଉଦ୍ଧାର ହୋଇଥିବା ଭାଲୁ ମୃତ୍ୟୁର କାରଣ ଖୋଜିବ ବନ ବିଭାଗ। ଗତକାଲି 4 ଘଣ୍ଟା ଧରି ଭାଲୁକୁ ପଥର ମାଡ଼ ଏବଂ କିଛି ଧାରୁଆ ଅସ୍ତ୍ରରେ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ମାଲକାନଗିରି ଏସ୍ସିଏଫ୍ ଘଟଣାର ତଦନ୍ତ କରିବା ସହିତ ଆକ୍ରମଣକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଗତକାଲି ଡାଇଗୁଡ଼ା ଛକରୁ ଭାଲୁକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି ମାଥିଲି ବନାଞ୍ଚଳ କାର୍ଯ୍ୟାଳୟରେ ଚିକିତ୍ସା କରିବା ସମୟରେ ଭାଲୁର ମୃତ୍ୟୁ ହୋଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।